ସରିନି ଅପରେସନ ସିନ୍ଦୁର, କେବଳ ଅସ୍ଥାୟୀ ଭାବରେ ବନ୍ଦ ଅଛି। ଅପରେସନ 2.0 ଯଦି ହୁଏ, ତିନି ସେନା ପ୍ରସ୍ତୁତ ଥିବା ସେ କହିଛନ୍ତି। ପୁନେର ଖଡ଼କୱାସଲାରେ ଅବସ୍ଥିତ ଏନ୍ଡିଏର ପାସିଂ ଆଉଟ୍ ପରେ ଏହା କହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ପ୍ରମାଣିତ କରିଛି ଯେ ଯେତେବେଳେ ଦେଶର ଇଚ୍ଛାଶକ୍ତି ସଠିକତା ଏବଂ ନିଷ୍ଠାର ସହିତ ପ୍ରକାଶିତ ହୁଏ, ସେତେବେଳେ ଭାରତ କିପରି ଉତ୍ତେଜନାର ଜବାବ ଦିଏ। ଏହି ଅଭିଯାନ ଦେଶର ସାମରିକ ପ୍ରତିକ୍ରିୟା ପାଇଁ ଏକ ନୂତନ ମାନଦଣ୍ଡ ସ୍ଥାପନ କରିଛି। ଏହି ମାନଦଣ୍ଡକୁ ବଜାୟ ରଖିବାର ଦାୟିତ୍ୱ ଏବେ ଯୁବ ସାମରିକ ଅଧିକାରୀଙ୍କ ଉପରେ ରହିବ। ପରେଡକୁ ସମ୍ବୋଧିତ କରି ଜେନେରାଲ ଦ୍ୱିବେଦୀ କହିଛନ୍ତି ଯେ ଆଜିର ବିଶ୍ୱରେ ସୁରକ୍ଷା ଚ୍ୟାଲେଞ୍ଜଗୁଡ଼ିକ ଦ୍ରୁତ ଗତିରେ ବିକଶିତ ହେଉଛି। ବିପଦଗୁଡ଼ିକ ଆଉ ସର୍ବଦା ୟୁନିଫର୍ମରେ ପ୍ରକାଶ ପାଏ ନାହିଁ କିମ୍ବା ଘୋଷିତ ଫ୍ରଣ୍ଟରୁ ଉଭା ହୁଏ ନାହିଁ। ପ୍ରତିଦ୍ୱନ୍ଦ୍ୱୀ ଗ୍ରେ ଜୋନ୍ ଠାରୁ ହାଇ ଟେମ୍ପୋ ହାଇବ୍ରିଡ୍ ଯୁଦ୍ଧ ପର୍ଯ୍ୟନ୍ତ ବର୍ତ୍ତମାନର ସୁରକ୍ଷା ପରିବେଶ ସୈନିକମାନଙ୍କୁ ଚପଳତା ଏବଂ ରଣନୈତିକ ବୁଦ୍ଧି ସହିତ କାର୍ଯ୍ୟ କରିବାକୁ ଦାବି କରେ। ସେ କହିଥିଲେ ଯେ ଅପରେସନ ସିନ୍ଦୁର ସମୟରେ ତିନୋଟି ସେବା ଦ୍ୱାରା ପ୍ରଦର୍ଶିତ ସମନ୍ୱିତ ଏବଂ ସମନ୍ୱିତ ପ୍ରତିକ୍ରିୟା ସେହି ମିଳିତତାର ସିଧାସଳଖ ଫଳାଫଳ ଥିଲା, ଯାହାର ମୂଳଦୁଆ ପ୍ରଥମ ଦିନରୁ ଏନ୍ଡିଏରେ ସ୍ଥାପିତ ହୋଇଛି। ସେ କ୍ୟାଡେଟମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ଭବିଷ୍ୟତରେ ସେମାନେ ଯେକୌଣସି ସାମରିକ ସେବାରେ ଯୋଗଦାନ କରନ୍ତୁ ନା କାହିଁକି, ସେମାନଙ୍କୁ କାନ୍ଧକୁ କାନ୍ଧ ମିଳାଇ ଦେଶ ସେବା ଜାରି ରଖିବାକୁ ପଡ଼ିବ। ତେବେ ଅବସରକୁ ଭାବପ୍ରବଣ ଏବଂ ଗଭୀର ବ୍ୟକ୍ତିଗତ ଭାବରେ ବର୍ଣ୍ଣନା କରି ଜେନେରାଲ ଦ୍ୱିବେଦୀ ମନେ ପକାଇଥିଲେ ଯେ ସେ ନିଜେ 42 ବର୍ଷ ପୂର୍ବେ ହିଁ କ୍ୱାର୍ଟର ଡେକ୍ରୁ ବେହୋସ ହୋଇଯାଇଥିଲେ। ଆଜି ମୁଁ ୟୁନିଫର୍ମ ପିନ୍ଧି ମୋ ଜୀବନର ସନ୍ଧ୍ୟା ସମୟରେ ଠିଆ ହୋଇଛି, ଯେତେବେଳେ ତୁମେ ତୁମର ସାମରିକ ଯାତ୍ରା ଆରମ୍ଭ କରିବାକୁ ଯାଉଛ। ମୁଁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କହିପାରିବି ଯେ ଏଠାରୁ ଆରମ୍ଭ ହେଉଥିବା ଯାତ୍ରା ଜୀବନବ୍ୟାପୀ ତୁମ ସହିତ ରହିବ। ସେନା ମୁଖ୍ୟ ପରେଡ କମାଣ୍ଡର ଏବଂ ସମସ୍ତ କ୍ୟାଡେଟମାନଙ୍କୁ ସେମାନଙ୍କର ଅନୁକରଣୀୟ ଅଭ୍ୟାସ ଏବଂ ଶୃଙ୍ଖଳା ପାଇଁ ପ୍ରଶଂସା କରିଥିଲେ। Bureau report, Dinalipi live.